ମଶାଣିରେ ଶବ ନାହିଁ, ରାତି ଅଧରେ ଡାକ ପକାଉଛି ପୁଅ। 100 ମିଟର ଦୂରରେ ପଡ଼ିଛି କଙ୍କାଳ, ଚୁଟି ଓ ପଚା ମାଂସ। ଶ୍ମଶାନରେ ପଡ଼ିଛି ଘୋଷରା ଦାଗ, ଶୁଭୁଛି କାନ୍ଦ ବୋବାଳି। 8 ବର୍ଷ ତଳେ ମଶାଣିରୁ ଗାୟବ ହୋଇଯାଇଥିଲା ଚାରିଟା ଶବ। ଗାଁରେ ଚହଳ, କିଏ ଓ କାହିଁକି ନେଇଯାଉଛି ମଲା ମଣିଷ?
ଯେଉଁ ଜାଗାରେ ଆମେ ଶବ ପୋତିଥିଲୁ, ମାଟି ତଡ଼ା ହେଇକି ଶବକୁ ଟଣା ଘୋଷରା କରିକି ନେଇକି 100 ମିଟର ଦୂରରେ ନେଇକି ମାଂସ ଫାଂସ ପଡ଼ିଛି, ଚୁଟି ପଡ଼ିଛି।
ଶବ ଗୁଡ଼ିକ ଯାଉଛି କୁଆଡ଼େ, ନଉଛି କିଏ, କାହିଁକି ନଉଛି, କ'ଣ ପାଇଁ ଯାଉଛି?
ରାତି 4ଟା, ଭୋର ହେଲେ ମାର ଦଶାହ କର୍ମ। ଅସ୍ଥି ଆଣିବାକୁ ମଶାଣିରେ ପହଞ୍ଚେ ପୁଅ, ଆଉ ନିର୍ଜନ ରାତିରେ ଶୁଭେ କାନ୍ଦ ବୋବାଳି। ଗାଁ ଲୋକଙ୍କୁ ଆତ୍ମ ଚିତ୍କାର କରି ଡାକ ଛାଡ଼େ ପୁଅ। ସମ୍ପର୍କୀୟ ଓ ଗ୍ରାମବାସୀ ରାତି ଅଧରେ ରୁଣ୍ଡ ହୁଅନ୍ତି ମଶାଣିରେ, ଆଉ ସମସ୍ତଙ୍କ ମଧ୍ୟରେ ପଡ଼ିଯାଏ ଭାଳେଣି, କାରଣ ମଶାଣିରେ ନଥିଲା ଶବ। ଦେଖିଲା ବେଳକୁ ମାଟିରେ ପଡ଼ିଥିଲା ମଲା ଦେହର ଘୋଷରା ଦାଗ। ଖୋଜି ଖୋଜି ଦେଖନ୍ତି ତ 100 ମିଟର ଦୂରରେ ପଡ଼ିଛି କିଛି ଚୁଟି, ପଚା ମାଂସ ଆଉ କଙ୍କାଳ। ଏମିତି ଏକ ଆଶ୍ଚର୍ଯ୍ୟକର ଓ ଲୋମଟାଙ୍କୁରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ଗାଁରେ। ଗ୍ରାମର ଶ୍ରୀମନ୍ତ ସାମଲଙ୍କ ସ୍ତ୍ରୀ ରୁକ୍ମିଣୀ ସାମଲଙ୍କ ମୃତଦେହକୁ ଗାଁ ପାଖ ବୈତରଣୀ ନଦୀ ନିକଟ ସ୍ୱର୍ଗଦ୍ୱାର ଶ୍ମଶାନରେ ପାରମ୍ପରିକ ରୀତି ଅନୁଯାୟୀ ଗାତ ଖୋଳି ପୋତି ଦିଆଯାଇଥିଲା। ଆଉ 9 ଦିନ ରାତି 4ଟାରୁ ଦଶାହ କର୍ମ ପାଇଁ ଦୀପ ଓ ବରୁହାଁ ନେଇ ମାଙ୍କ ଶବ ପୋତିଥିବା ସ୍ଥାନକୁ ଯାଆନ୍ତି ପୁଅ। ତେବେ ପୁଅ ତାପସ ପହଞ୍ଚି ଦେଖନ୍ତି ଯେ ପୋତା ଯାଇଥିବା ସ୍ଥାନରେ ତାଙ୍କ ମାଙ୍କର ଶବ ନଥିଲା।
ରାତ୍ର।